କିଏ ରାଜେଶ ଭାଇ ଖିମଜୀ, ଯିଏ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ କରିଥିଲେ ଆକ୍ରମଣ? ଏହି ନିଷ୍ପତ୍ତିକୁ ନେଇ ସେ ଥିଲେ ରାଗରେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ଆକ୍ରମଣ। ଜନଶୁଣାଣି ବେଳେ ଏହି ଆକ୍ରମଣ ହୋଇଛି। ଏହି ଜନଶୁଣାଣି ମୁଖ୍ୟମନ୍ତ୍ରୀଙ୍କ ସିଭିଲ ଲାଇନ୍ ସ୍ଥିତ ସରକାରୀ ବାସଭବନରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବାସଭବନର ଅଧିକାରୀଙ୍କ ଅନୁସାରେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଜନଶୁଣାଣି କରୁଥିଲେ, ଜଣେ ବ୍ୟକ୍ତି ତାଙ୍କ ଅଭିଯୋଗ ନେଇ ସେଠାରେ ପହଞ୍ଚିଥିଲେ। ଜନଶୁଣାଣି ବାହାନାରେ ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ଗୁପ୍ତାଙ୍କ ପାଖକୁ ଯାଇଥିଲେ। ଚିତ୍କାର କରି ତାଙ୍କୁ ଚାପୁଡ଼ା ମାରିଥିଲେ। ତାଙ୍କୁ ଏବେ ଗିରଫ କରାଯାଇଛି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ରାଜେଶ ଭାଇ ଖିମଜୀ ନାମକ ଜଣେ ବ୍ୟକ୍ତି ଜନଶୁଣାଣି ସମୟରେ ମୁଖ୍ୟମନ୍ତ୍ରୀଙ୍କୁ କିଛି କାଗଜପତ୍ର ଦେଇଥିଲେ ଏବଂ ହଠାତ୍ ତାଙ୍କ ଉପରେ ଆକ୍ରମଣ କରିଥିଲେ। ସେ ପ୍ରଥମେ ପଥର ଫିଙ୍ଗିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହେବା ପରେ ମାରିଥିଲେ ଚାପୁଡ଼ା। ଏହାପରେ ସେ ତାଙ୍କ କେଶ ଟାଣିବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଦିଲ୍ଲୀ ପୋଲିସ ତାଙ୍କୁ ତୁରନ୍ତ ଧରି ନେଇଥିଲା। ଏହି ଘଟଣା ରାଜନୈତିକ ମହଲରେ ଏବେ ହଲଚଲ ସୃଷ୍ଟି କରିବା ସହ ସୁରକ୍ଷାକୁ ନେଇ ବଢ଼ାଇଛି ଚିନ୍ତା। ଏବେ ପ୍ରଶ୍ନ ଉଠୁଛି ଯେ ଅଭିଯୁକ୍ତ କିଏ? ସେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ କାହିଁକି କଲେ ଆକ୍ରମଣ? ଅଭିଯୁକ୍ତ ଜଣକ ଗୁଜରାଟ ରାଜକୋଟର ବାସିନ୍ଦା ଏବଂ ତାଙ୍କ ବୟସ 41 ବର୍ଷ। ଯାହା ଜଣାପଡ଼ିଛି, ଅଭିଯୁକ୍ତ ତାଙ୍କର ଜଣେ ସମ୍ପର୍କୀୟଙ୍କୁ ଜେଲରୁ ମୁକ୍ତ କରିବା ପାଇଁ ଆବେଦନ ନେଇ ଆସିଥିଲେ, ଯାହା କୋର୍ଟରେ ବିଚାରାଧୀନ ଅଛି। କିନ୍ତୁ ଏହି ମାମଲା ସେତେବେଳେ ଏକ ନୂଆ ମୋଡ଼ ନେଇଥିଲା, ଯେତେବେଳେ ଅଭିଯୁକ୍ତଙ୍କ ମା ଭାନୁବେନ କହିଛନ୍ତି ତାଙ୍କ ପୁଅ କୌଣସି ରାଜନୈତିକ ଦଳ ସହିତ ଜଡ଼ିତ ନୁହେଁ, ସେ ଜଣେ ପଶୁପ୍ରେମୀ। ତାଙ୍କ ମା କହିଛନ୍ତି, ବୁଲା କୁକୁରକୁ ହଟାଇବାକୁ ସୁପ୍ରିମକୋର୍ଟଙ୍କ ରାୟ ଉପରେ ମୋ ପୁଅ ଆଦୌ ଖୁସି ନଥିଲା। ମୋ ପୁଅ ବୁଲା କୁକୁରଙ୍କୁ ନେଇ ବହୁତ ଚିନ୍ତିତ। ସେ ସବୁବେଳେ କହୁଥିଲା ଯେ କୁକୁରମାନଙ୍କୁ ମାଡ଼ ମାରିବା ଉଚିତ ନୁହେଁ, ସେମାନଙ୍କୁ ଖାଇବାକୁ ଦେବା ଉଚିତ। ଏହି କଥା ଜଣାଇବାକୁ ସେ ଦିଲ୍ଲୀ ଯାଇଥିଲେ। ସେପଟେ ତାଙ୍କ ପଡ଼ୋଶୀ ସୁରେଶ ଭାଇ ବି ସମାନ କଥା କହିଛନ୍ତି। ସେ ଜଣେ ପଶୁପ୍ରେମୀ। ସେ ବୁଲା କୁକୁର ଓ ଗାଈଙ୍କୁ ଖାଇବାକୁ ଦିଅନ୍ତି, ତାଙ୍କ ସେବା କରନ୍ତି।
तो मिलते नहीं हमें। इसको तो रिक्शा चला के आगे तुरंत अंदर चला जाता है।
रिक्शा चलाता है?
हाँ, रिक्शा चलाता है।
घर के बाहर नहीं निकलते?
कभी बगल में बैठता ही नहीं है। घर पे ऐसे काम पे काम, दूसरा कुछ काम नहीं करता है। हाँ, पशु के लिए बहुत सेवा करता था। इधर से हमें रोटी देता तो कुत्ता का खोला, पशु का खो रहा था, गाय को खो रहा था है।
ରେଖା ଗୁପ୍ତା 2025 ଫେବୃଆରୀରେ ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାଙ୍କୁ ୱାଇ+ ଶ୍ରେଣୀର ସୁରକ୍ଷା ପ୍ରାପ୍ତ ହୋଇଛି। ଏହି ସୁରକ୍ଷା ବ୍ୟବସ୍ଥାରେ ଦିଲ୍ଲୀ ପୋଲିସର ସଶସ୍ତ୍ର ଯବାନ, ସ୍ଥାନୀୟ ପୋଲିସ ଏବଂ ବିଶେଷ ନିଯୁକ୍ତି ଅନ୍ତର୍ଭୁକ୍ତ। ଜନଶୁଣାଣି ଭଳି ସାର୍ବଜନୀନ କାର୍ଯ୍ୟକ୍ରମରେ ଅତିରିକ୍ତ ସୁରକ୍ଷା ବଳ ନିୟୋଜିତ ହୋଇଥାଏ। ତଥାପି ଏହି ଘଟଣା ସୁରକ୍ଷା ବ୍ୟବସ୍ଥାରେ ବଡ଼ ତ୍ରୁଟିକୁ ଉଜାଗର କରିଛି। 2025 ଜୁନରେ ରେଖା ଗୁପ୍ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିବା ପରେ ତାଙ୍କ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିଦିଆଯାଇଥିଲା। କିନ୍ତୁ ଏହି ଆକ୍ରମଣ ସୁରକ୍ଷା ପ୍ରୋଟୋକଲର ଦୁର୍ବଳତାକୁ ସାମ୍ନାକୁ ଆଣିଛି। ସେପଟେ ଦିଲ୍ଲୀ ବିଜେପି ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବା କହିଛନ୍ତି ଯେ ଏହା ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଆକ୍ରମଣ। ଆମ୍ ଆଦମୀ ପାର୍ଟି ନେତ୍ରୀ ଆତିଶୀ ଏବଂ ଦିଲ୍ଲୀ କଂଗ୍ରେସ ଅଧ୍ୟକ୍ଷ ଦେବେନ୍ଦ୍ର ଯାଦବ ମଧ୍ୟ ଏହି ଆକ୍ରମଣକୁ ନିନ୍ଦା କରି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିଜେପି ନେତା ରମେଶ ବିଧୁରୀ କହିଛନ୍ତି ଯେ ମୁଁ ଭାବୁଛି ରେଖା ଗୁପ୍ତାଙ୍କ ଉପରେ ଆକ୍ରମଣ କରିବାର ଏହି ପ୍ରୟାସ ଜନଶୁଣାଣିକୁ ପଥଭ୍ରଷ୍ଟ କରିବା ଉଦ୍ଦେଶ୍ୟରେ କରାଯାଇଛି। ତେବେ ଅଭିଯୁକ୍ତ ରାଜେଶ ଭାଇ ଖିମଜୀ ଏମିତି କାହିଁକି କଲେ, କ'ଣ ଏହା ପଛର ଉଦ୍ଦେଶ୍ୟ, ତାହା ତ ତଦନ୍ତ ପରେ ଜଣାପଡ଼ିବ। Bureau report, Pramay News 7 Digital.